ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ବର୍ତ୍ତମାନ ଯେଉଁ କାହାଣୀଟି ମୁଁ ଆପଣମାନଙ୍କୁ କହିବି, ଏ ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିନେବେ, ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଜୀବନ ବଦଳିଯିବ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣ ସବୁକିଛି ଜାଣନ୍ତି, ସବୁ କାମ କରି ଜାଣନ୍ତି, ସବୁ ବିଷୟରେ ଚିନ୍ତା କରନ୍ତି ଯେ ଏଇ କାମ କଲେ ମୋର ଉଚିତ, ଏଇ କାମ କରିବାଟା ମୋର ଅନୁଚିତ। ତାପରେ ମଧ୍ୟ ଆପଣ ନିଜର ମନକୁ, ନିଜର ମସ୍ତିଷ୍କକୁ ସ୍ଥିର ନ କରିପାରି, ମସ୍ତିଷ୍କ ଯେଉଁ ଦିଗକୁ ଆପଣମାନଙ୍କୁ ଟାଣି ନେଇଥାଏ, ଆପଣଙ୍କର ଇନ୍ଦ୍ରିୟ ଯେଉଁ ଦିଗକୁ ଆପଣଙ୍କୁ ଟାଣି ନେଇଥାଏ, ଆପଣ ସେଇ ଦିଗକୁ ପଳାଇ ଯାଇଥାନ୍ତି। ନିଜର ଇନ୍ଦ୍ରିୟ ଉପରେ କାହିଁକି ଆପଣ କଣ୍ଟ୍ରୋଲ କରିପାରନ୍ତି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ଭିଡ଼ିଓରେ। ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛି। ଚ୍ୟାଲେଞ୍ଜଟି ଏହା ହେଲା ଯେ ଆପଣଙ୍କୁ ଯଦି ମୁଁ ଗୋଟେ ଦିନ କହିବି ଯେ ଆପଣ ଆଜି ଦିନସାରା କିଛି କାମ ନ କରି କେବଳ ମୋବାଇଲ ଦେଖନ୍ତୁ, ଆପଣ କେତେ ସମୟ ପର୍ଯ୍ୟନ୍ତ ମୋବାଇଲ ଦେଖିପାରିବେ? ଗ୍ୟାରେଣ୍ଟି ଦେଇ ମୁଁ ଆପଣଙ୍କୁ କହୁଛି ଯେ ଆପଣମାନେ ଅତି ବେଶୀରେ 4ରୁ 5 ଘଣ୍ଟା ମୋବାଇଲ ଦେଖିପାରିବେ। ତାପରେ ଗୋଟେ ଟାସ୍କ ଆପଣଙ୍କୁ ଦେଉଛି। 5 ଘଣ୍ଟା ମୋବାଇଲ ଦେଖି ସାରିଲା ପରେ ଆପଣଙ୍କୁ ଗୋଟେ ଜିନିଷକୁ ଧ୍ୟାନ କେନ୍ଦ୍ରିତ କରିବାର ଅଛି। ମୁଁ ଗ୍ୟାରେଣ୍ଟି ଦେଇ କହିଦେଉଛି, 100ରୁ 99 ଜଣ ସେହି ଧ୍ୟାନ କରିପାରିବେ ନାହିଁ। କାରଣ ସେମାନଙ୍କର ଯେଉଁ ଚିନ୍ତା କରିବା କାପାସିଟିଟା, ତାହା କେବଳ କିଛି ସେକେଣ୍ଡର। ସେମାନେ ବଡ଼ ଜିନିଷକୁ କେନ୍ଦ୍ରିତ କରିପାରିବେ ନାହିଁ। ସେମାନଙ୍କର ଚିନ୍ତା ଶକ୍ତି, ସେମାନଙ୍କର ଯେଉଁ ଭାବିବାର, ସେମାନଙ୍କର ଯେଉଁ ଚିନ୍ତା କରିବାର ଯେଉଁ ଶକ୍ତିଟା, ତାହା ବହୁତ କ୍ଷୀଣ ହୋଇଯାଇଥାଏ। ସବୁବେଳେ ଦିନସାରା ଯଦି ଆପଣ ରିଲ୍ସ ଦେଖନ୍ତି, ରିଲ୍ସରେ କ'ଣ ଥାଏ? 30 ସେକେଣ୍ଡ, 15 ସେକେଣ୍ଡରେ ଟୋଟାଲ୍ ଡିଟେଲ୍ ଥାଏ। ଆପଣ ତାପରେ ଲଙ୍ଗ୍ ଭିଡ଼ିଓ ଦେଖିପାରିବେ ନାହିଁ, କାରଣ ଆପଣଙ୍କ ମନ, ଆପଣଙ୍କ ମସ୍ତିଷ୍କ ସେଇ ଲେଭେଲକୁ ପଳାଇ ଯାଇଥାଏ। ଆପଣଙ୍କ ମସ୍ତିଷ୍କ କେବଳ ଛୋଟ ଛୋଟ କିକ୍ ଦରକାର ତାକୁ, ଛୋଟ ଛୋଟ ଖୁସି ଦରକାର ତାକୁ, ଯେଉଁଥିରେ କି ସେ ବଡ଼ ଖୁସିକୁ ସେ ସମ୍ଭାଳି ପାରିନଥାଏ। ହେଲେ କି ମୁଁ ଆପଣଙ୍କୁ ଗୋଟେ କାହାଣୀ କହୁଛି। କାହାଣୀଟି ହେଲା, ଗୋଟେ ଗ୍ରାମରେ ଜଣେ ବାଳକ ରହୁଥାଏ। ସିଏ ତା'ର ମନ ଉପରେ ଆଦୌ କଣ୍ଟ୍ରୋଲ କରିପାରୁନଥାଏ। ମାନେ ସେ ତ ମନେ ମନେ ଏହା ସ୍ଥିର କରୁଥାଏ ଯେ ମୁଁ କାଲି ସକାଳେ ଉଠିବି, ଏଇ କାମ କରିବି, ମୋ ଶରୀର ପ୍ରତି କିଛି ଜିମ୍ କରିବି, କିଛି ଏକ୍ସରସାଇଜ୍ କରିବି, ଲୋକମାନଙ୍କର ସେବା କରିବି, ଲୋକମାନଙ୍କର ସାହାଯ୍ୟ କରିବି, କିଛି ଧନ ଉପାର୍ଜନ କରିବି। କିନ୍ତୁ ଯେତେବେଳେ ତା ପରଦିନ ହେଲା, ସେ ସକାଳେ ଉଠି ସେଇ ମୋବାଇଲ ଏଡ଼ିକ୍ଟେଡ଼, ସେଇ ମୋବାଇଲ ଦିନସାରା ଦେଖିବାକୁ ଲାଗିଲା ଏବଂ କିଛି ବି କାମ କରିପାରିଲା ନାହିଁ। ଯେତେବେଳେ ଦିନ ସାରା ସରିଗଲା, ସନ୍ଧ୍ୟା ସମୟ ଆସିଲା, ସେତେବେଳେ ସେ ଦିନସାରାର ସବୁ ଯେଉଁ ଖରାପ କାମ ଗୁଡ଼ିକ କରିଥିଲା, ତା ବିଷୟରେ ଚିନ୍ତା କରି ନିଜକୁ ବହୁତ ପସ୍ତଉଥାଏ। କହୁଥାଏ, ମୋ ଜୀବନରେ ତ କିଛି ନାହିଁ, ମୁଁ ନିଜର ମନକୁ କଣ୍ଟ୍ରୋଲ କରିପାରୁନାହିଁ, ମୋର ବିଚାର ଉପରେ ମୋର କଣ୍ଟ୍ରୋଲ ନାହିଁ, ମୋ ମନ ମୋତେ ଯେଉଁଆଡ଼େ ଯାଉଛି ସେଆଡ଼େ ନେଇପାରୁଛି, ମୁଁ ଗୋଟେ ଡିସିସନ୍ ନେଇପାରୁନାହିଁ। ଏଇଭଳି ସେ ବହୁତ ଚିନ୍ତାରେ ଥିଲା। ଦିନେ ସେ କ'ଣ କଲା? ମନେ ମନେ ଚିନ୍ତା କଲା ଯେ ମୋର ଏହି ସମସ୍ୟାର ସମାଧାନ ମୁଁ କେଉଁଠୁ ପାଇବି? ସେ ଜାଣିବାକୁ ପାଇଲା ଯେ ପାଖ ଜଙ୍ଗଲରେ ଜଣେ ସାଧୁ ସେଠାରେ ତପସ୍ୟା କରୁଛନ୍ତି, ମହାତ୍ମା ଜଣେ ତପସ୍ୟା କରୁଛନ୍ତି। ସେ କ'ଣ କଲା? ସେହି ମହାତ୍ମା ପାଖକୁ ଚାଲିଗଲା। ତାଙ୍କ ପାଖରୁ ଏହାର ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ଏହି ବାଳକର ଯେଉଁ ପ୍ରୋବ୍ଲେମ୍ ଥିଲା, ସେହି ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇବା ପାଇଁ ସେ ସେହି ମହାତ୍ମା ପାଖକୁ ଗଲା ଏବଂ ସେ ଯାଇ ଦେଖିଲା ଯେତେବେଳେ ମହାତ୍ମା ସେତେବେଳେ ଧ୍ୟାନ କରୁଛନ୍ତି। ସେ ତାଙ୍କ ପାଖରେ ବସିଗଲା। ସେ ମନେ ମନେ ଏହା ଚିନ୍ତା କଲା ଯେ ମହାତ୍ମା ଏବେ ଧ୍ୟାନ କରୁଛନ୍ତି, ଯେତେବେଳେ ମହାତ୍ମାଙ୍କର ଆଖି ଖୋଲିବ, ମୁଁ ତାଙ୍କ ସହିତ କଥା ହେବି, ମୋର ଅସୁବିଧା ବିଷୟରେ ତାଙ୍କୁ କହିବି ଏବଂ ତାଙ୍କ ପାଖରୁ କିଛି ସଲ୍ୟୁସନ୍ ଆଣିବି, ମୋର ଯେଉଁ ଅସୁବିଧାର ତା'ର କିଛି ସମାଧାନ ଆଣିବି। ସେ ଗୋଟାଏ ଘଣ୍ଟା ଅପେକ୍ଷା କଲା। ଦେଖିଲା ଯେ ମହାତ୍ମା ଟୋଟାଲି ଆଖି ଖୋଲୁନାହାନ୍ତି, ସେ ଯେଉଁ ଧ୍ୟାନରେ ଅଛନ୍ତି ସେଇ ଧ୍ୟାନରେ ଅଛନ୍ତି। ସେ ସେତେବେଳକୁ ଟିକେ ଟିକେ ବିରକ୍ତି ପାଇଗଲାଣି। ପୁଣି ସେ ଅଧଘଣ୍ଟାଟେ ଅପେକ୍ଷା କଲା। ତାପରେ ବି ମହାତ୍ମା ନିଜର ଆଖି ଖୋଲୁନାହାନ୍ତି। ତାପରେ ସେ ରାଗିଯାଇ ମହାତ୍ମାକୁ କହିଲା, ହେ ମହାତ୍ମା, ମୁଁ ଆସିଛି ଆପଣଙ୍କ ସହିତ କିଛି କଥା ହେବା ପାଇଁ। ମହାତ୍ମା ତାକୁ କହିଲେ ଯେ ବାଳକ, ଟିକେ ଅପେକ୍ଷା କର। ଏହା କହି ମହାତ୍ମା ପୁଣି ଥରେ ଧ୍ୟାନରେ ଲାଗିଗଲେ। ମହାତ୍ମା ପୁଣି ଥରେ ଘଣ୍ଟାଟେ ଧ୍ୟାନରେ ଲାଗିଲେ। ସେତେବେଳେ ବାଳକ ଅତ୍ୟନ୍ତ କ୍ରୋଧ ହୋଇ ମହାତ୍ମାକୁ କହିଲା, ଏହା ଗୋଟେ କ'ଣ କଥା? ମୁଁ ଆପଣଙ୍କ ସହିତ ଦେଖା କରିବା ପାଇଁ ଆସିଛି, ଆପଣଙ୍କ ସହିତ କଥା ହେବା ପାଇଁ ଆସିଛି, ଆପଣ ଧ୍ୟାନରେ ମଗ୍ନ ଅଛନ୍ତି, ମୋ ଆଡ଼କୁ ଚାହୁଁନାହାନ୍ତି ମଧ୍ୟ। ଏତିକି କହି ସେ ବାଳକ ସେଠାରୁ ଉଠି ଯିବାକୁ ଲାଗିଲା। ସେତେବେଳେ ମହାତ୍ମା ନିଜର ଆଖି ଖୋଲିଲେ ଏବଂ ଟିକେ ହସିଲେ। ତାପରେ ସେଇ ବାଳକକୁ ଡକାଇଲେ ଏବଂ କହିଲେ, କ'ଣ ହେଇଛି ବାଳକ? ମୁଁ ଏହା ଦେଖୁଥିଲି ଯେ ତୁମର ଧୈର୍ଯ୍ୟ ଶକ୍ତି କେତେ, ତୁମେ କେତେ ସମୟ ପର୍ଯ୍ୟନ୍ତ ଗୋଟାଏ ଜିନିଷକୁ ଅପେକ୍ଷା କରିପାରୁଛ, ତ ସେଥିପାଇଁ ମୁଁ ତୁମ କଥାରେ ଉତ୍ତର ଦେଉନଥିଲି। ତାପରେ ବାଳକ ଜଣକ ତା'ର ସମସ୍ତ ସମସ୍ୟା ସେହି ମହାତ୍ମାକୁ କହିଲା। ସେ କହିଲା ଯେ ମହାତ୍ମା, ମୋର ଜୀବନ ବେକାର, ମୁଁ କୌଣସି ବିଚାର ଉପରେ କାମ କରିପାରୁନାହିଁ, କୌଣସି ବି ନିଷ୍ପତ୍ତି ନେଇପାରୁନାହିଁ, ମୋର ମନ ଉପରେ ମୋର କଣ୍ଟ୍ରୋଲ ନାହିଁ, ମନ ଯାହା ଚାହୁଁଛି ମୋତେ ସେୟା କରାଇ ଦେଉଛି, ମୁଁ ମୋର କୌଣସି ବି ବିଚାରକୁ କଣ୍ଟ୍ରୋଲ କରିପାରୁନାହିଁ, ଭଲ ବିଚାର ମୁଁ ନେଇପାରୁନାହିଁ। ତ ଏଥିରେ ମହାତ୍ମା କହିଲେ, ଏହାଥିରେ କ'ଣ ଅଛି? ତୁମ ଜୀବନରେ ଏଥିରେ କିଛି ତ ଅସୁବିଧା ନାହିଁ, ଏହା ସମସ୍ତଙ୍କ ସହିତ ହେଇଥାଏ। ତ ସେଥିରେ ପୁଣି ଥରେ ବାଳକ କହୁଛି ଯେ ମହାତ୍ମା, ମୁଁ ଯଦି ମୋର ବିଚାର ଉପରେ କଣ୍ଟ୍ରୋଲ କରି ନପାରିଲି, ତାହେଲେ ମୁଁ ଜୀବନରେ କରିବି କ'ଣ? ଯଦି ମୋର କିଛି ମାର୍ଗ ଜଣା ନ ପଡ଼ିଲା, ତାହେଲେ ସେଭଳି ବିନା ମାର୍ଗବାଲା ଜୀବନ ନେଇ ମୁଁ କ'ଣ କରିବି? ଏ ଜୀବନ ରଖି କିଛି ଲାଭ ନାହିଁ। ସେଥିରେ ମହାତ୍ମା ତାଙ୍କୁ କହିଲେ, ବାଳକକୁ କହିଲେ, ହେ ବାଳକ, ତୁମେ ଏବେ ମୋ ସହିତ ଚାଲ, ଗୋଟେ ଜାଗାକୁ ଯିବା।
ସେଥିରେ ବାଳକକୁ ମହାତ୍ମା ନେଇଗଲେ ଏବଂ ନୌକାରେ ବସାଇଲେ। ନୌକାରେ ବସି ନଦୀରେ ନୌକାଟି ଚାଲିଲା। ନଦୀର ପାଣି ଅତ୍ୟନ୍ତ ନିର୍ମଳ ଥିଲା, ସ୍ୱଚ୍ଛ ପାଣି ଥିଲା। ସେଥିରେ ପଦ୍ମ ଫୁଟିଥିଲା, ଅତ୍ୟନ୍ତ ମନୋହର ସୁନ୍ଦର ଲାଗୁଥିଲା। ସେତେବେଳେ ବାଳକ ଜଣକ ମହାତ୍ମାକୁ ପଚାରୁଛି, ହେ ମହାତ୍ମା, ଆମେ ଏବେ କେଉଁଠାକୁ ଯାଉଛୁ? ସେଥିରେ ମହାତ୍ମା କିଛି ନ କହି ବାଳକକୁ କହୁଛନ୍ତି, ବାଳକ, ଏହି ନଦୀରେ ଅତ୍ୟନ୍ତ ବିଷଧର ବିଷାକ୍ତ ସାପ ଗୁଡ଼ିକ ଅଛି, ଟିକେ ସମ୍ଭାଳି ରହିବ, କାରଣ ସେ କାମୁଡ଼ି ଦେବ ଯଦି ତୁମର ପ୍ରାଣ ପଳାଇବ। ସେଥିରେ ବାଳକ ଜଣକ ମହାତ୍ମାକୁ ଧନ୍ୟବାଦ କହିଲେ ଯେ ଧନ୍ୟବାଦ ମହାତ୍ମା, ଆପଣ ମୋତେ କଥା ଆଗରୁ ଜଣାଇଲେ, କିନ୍ତୁ ଆମେ ଯାଉଛୁ କୁଆଡ଼କୁ? ସେଥିରେ ମହାତ୍ମା କହିଲେ, କିଛି ନାହିଁ, ମୋତେ କିଛି ପଦ୍ମ ଫୁଲର ଆବଶ୍ୟକ ଅଛି, ତୁମେ କ'ଣ ଏଠାରୁ ମୋତେ ପଦ୍ମ ଫୁଲ ଛିଡ଼ାଇ ଆଣିଦେବ? ସେଥିରେ ବାଳକ କହିଲା, ହଁ, ଏଥିରେ କିଛି ବଡ଼ କାମ ନାହିଁ, ମୁଁ ନିଶ୍ଚିତ ରୂପରେ ତୁମର ଏହି ପଦ୍ମ ଫୁଲ ଛିଡ଼ାଇବାରେ ସାହାଯ୍ୟ କରିବି। ସେଥିରେ ବାଳକ ଚାଲିଗଲା, ସେଇ ପୋଖରୀ ମାନେ ନଈ ଭିତରକୁ ପଶିଗଲା ଏବଂ କିଛି ପଦ୍ମ ଫୁଲ ଛିଡ଼ାଇବାକୁ ଲାଗିଲା। ହଠାତ୍ ତା'ର ବାମ ଗୋଡ଼ରେ କିଛି କାମୁଡ଼ିଲା ହେଲା ଭଳି ଲାଗିଲା। ସେ ପାଣିରୁ ଉପରକୁ ଆସି ଦେଖିଲା ଯେ ତା ବାମ ଗୋଡ଼ରେ ରକ୍ତ ବହିଯାଉଛି ଅତ୍ୟନ୍ତ ଜୋରରେ। ସେଥିରେ ସେ ମହାତ୍ମାକୁ ପଚାରିଲା, ହେ ମହାତ୍ମା, ଏହା କ'ଣ ମୋତେ ଗୋଟାଏ ବିଷାକ୍ତ ସାପ, ସେଇ ବିଷଧର ସାପ କାମୁଡ଼ି ଦେଇଛି? ମହାତ୍ମା କହିଲେ, ନାଇଁ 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 ନାଇଁ, ଏହା ତୁମର ଗୋଡ଼ରେ ଗୋଟାଏ ତୀକ୍ଷ୍ଣ କାଠି ଗୁଡ଼ିଏ, ଗୋଟାଏ କଣ୍ଟା ଫୋଡ଼ି ଯାଇଛି, ଯେଉଁଥିରେ କି ରକ୍ତ ବାହାରୁଛି। ସେଥିରେ କିଛି ସମୟ ପରେ ସେଠାରେ ଗୋଟେ କଣ୍ଟା ଭାସି ଉଠିଲା। ବାଳକ ମନେ ମନେ ସ୍ଥିର କଲା ଯେ ହଁ, କଣ୍ଟାଟେ ଫୋଡ଼ି ଯାଇଛି, କିଛି ଡରିବାର ନାହିଁ। ବାଳକ ପୁଣି ଥରେ ଜଳ ଭିତରକୁ ଗଲା ଏବଂ ମହାତ୍ମା ପାଇଁ ପୁଣି ଥରେ ଫୁଲ ତୋଳିବାକୁ ଲାଗିଲା। ତାହାର କିଛି ସମୟ ପରେ ବାଳକର ଅନ୍ୟ ଗୋଡ଼ରେ ପୁଣି ଥରେ କିଛି କାମୁଡ଼ି ହେଲା ଭଳିଆ, କିଛି ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗିଲା। ବାଳକ ଯେତେବେଳେ କହିଲା, ମହାତ୍ମା, ମୋତେ ପୁଣି ଥରେ କିଛି ଫୋଡ଼ି ହେଲା ଭଳି ଲାଗୁଛି, ମହାତ୍ମା ସେହି ସମୟରେ ବାଳକ କହୁଛନ୍ତି, ସମ୍ଭାଳିକି ସମ୍ଭାଳିକି, ତୁମକୁ ବିଷଧର ସାପଟିଏ କାମୁଡ଼ିଦେଲା। ବାଳକ ସାପ କଥା ଶୁଣି ପାଣିରୁ ଅତ୍ୟନ୍ତ ଅସ୍ଥିର ଭାବରେ ଛାନିଆ ହୋଇ ନୌକା ଉପରକୁ ଉଠିଗଲା ଏବଂ ମହାତ୍ମାକୁ କହିଲା, ମହାତ୍ମା, ଏବେ କ'ଣ ହେଲା? ମହାତ୍ମା କହିଲେ, ତୁମରକୁ ସେହି ବିଷଧର ସାପଟି କାମୁଡ଼ି ଦେଇଛି। ବାଳକ ଯେତେବେଳେ ଏତିକି କଥା ଶୁଣିଛି, ସେ ସେଠାରେ ହିଁ ମୂର୍ଚ୍ଛା ହେଇଗଲା, ବେହୋସ ହେଇଗଲା। ସେଠାରେ ମୂର୍ଚ୍ଛିତ ଅବସ୍ଥାରେ ବାଳକକୁ ମହାତ୍ମା ଜଣେ ନେଇ ଆସିଲେ ତାଙ୍କର କୁଡ଼ିଆକୁ। ତାର ସେଥିରେ ଟ୍ରିଟମେଣ୍ଟ କଲେ। ତାର ଟ୍ରିଟମେଣ୍ଟ କଲା ପରେ କିଛି ସମୟ ପରେ ବାଳକଟି ନିଜର ଚେତା ଫେରି ପାଇଲା। ସେଥିରେ ବାଳକଟି ମହାତ୍ମାଙ୍କୁ ପଚାରୁଛି, ହେ ମହାତ୍ମା, ମୁଁ ବଞ୍ଚିଛି ତ? ଏହା କେମିତି ହେଲା? ମହାତ୍ମା କହିଲେ, ଆରେ ତୁମେ ବଞ୍ଚିଛ, ତୁମର ମନର ଭ୍ରମ ଥିଲା, ଏହା କିଛି ନୁହେଁ। ଆଉ ବାଳକଟି କହିଲା, ମୋତେ ସେଠାରେ ସାପ କାମୁଡ଼ିଥିଲା, ବିଷାକ୍ତ ସାପ କାମୁଡ଼ିଥିଲା, ମୋ ମନର ଭ୍ରମ କ'ଣ? ସେଥିରେ ମହାତ୍ମା କହୁଛନ୍ତି, ତୁମକୁ ପ୍ରକୃତରେ ସାପ ପ୍ରଥମ ଥର କାମୁଡ଼ିଥିଲା, ଯେତେବେଳେ କି ତୁମ କାଠିରେ କଣ୍ଟା, ତୁମ ଗୋଡ଼ରେ କଣ୍ଟା ପଡ଼ିଥିଲା ବୋଲି ମୁଁ କହିଥିଲି, ସେତେବେଳେ ତୁମକୁ ସାପ କାମୁଡ଼ିଥିଲା। କିନ୍ତୁ ଦ୍ୱିତୀୟ ଥର ମୁଁ ତୁମକୁ ପରୀକ୍ଷା କରିବା ପାଇଁ ତୁମ ଗୋଡ଼ରେ ମୁଁ କଣ୍ଟାଟିଏ ଫୋଡ଼ାଇ ଦେଇଥିଲି। ସେତେବେଳେ ଯେତେବେଳେ ମୁଁ ତୁମକୁ ପ୍ରଥମ ଥର କହିଲି ଯେ ଏହା ତୁମ ଗୋଡ଼ରେ ଗୋଟାଏ କଣ୍ଟା ଫୋଡ଼ି ଯାଇଛି, ସାପ ନୁହେଁ, ସେତେବେଳେ ତୁମ ମନ ଏହା ବିଚାର କରିନେଲା ଯେ ହଁ, ଏହା କଣ୍ଟା ଫୋଡ଼ି ଯାଇଛି, ସେଥିରେ ତୁମର କିଛି ହେଲା ନାହିଁ। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ମୁଁ ତୁମକୁ କହିଲି ଯେ ତୁମକୁ ଗୋଟେ ସାପ କାମୁଡ଼ିଛି, ତା ପୂର୍ବରୁ କହିଥିଲି ସାପଟି ବିଷାକ୍ତ, ସେତେବେଳେ ତୁମ ମନ ତୁମ ନିଜକୁ ଏହା ବୁଝାଇଦେଲା, ଏହି ଭ୍ରମରେ ରଖେଇଦେଲା ଯେ ସାପଟି ବିଷାକ୍ତ, ବର୍ତ୍ତମାନ କାମୁଡ଼ି ଦେଇଛି, ତୁମ ପ୍ରାଣ ପଳାଇବ। ତ ତୁମର ଜୀବନରେ ସବୁଠାରୁ ମେନ୍ ଜିନିଷ, ସବୁଠାରୁ ଯାହା ପାଇଁକି ତୁମେ ଅତ୍ୟନ୍ତ ଦୁଃଖୀ, ଅତ୍ୟନ୍ତ କ୍ରୋଧ, ଅତ୍ୟନ୍ତ ମୋହ ମାୟାରେ ପଡ଼ି ରହୁଛ, ସେହା ହେଲା ତୁମ ମସ୍ତିଷ୍କ। ମସ୍ତିଷ୍କ ହିଁ ତୁମ ଜୀବନର ସବୁକିଛି କରାଇଥାଏ, ତୁମକୁ ଡରାଇଥାଏ, ତୁମକୁ ହସାଇଥାଏ, ତୁମକୁ କନ୍ଦାଇଥାଏ। ତ ସେଥିପାଇଁ ନିଜର ମସ୍ତିଷ୍କ ଉପରେ ସ୍ଥିର କର। ଯେତେବେଳେ ମସ୍ତିଷ୍କ ତୁମକୁ ବୁଝାଇଦେଲା ଯେ ଏହା ତୁମକୁ ସାପ କାମୁଡ଼ିଛି, ସାପ ନ କାମୁଡ଼ିଲେ ମଧ୍ୟ ଏହା କେବଳ କାଠିଟେ ପଡ଼ିଥିଲା, ତୁମେ ବେହୋସ ହେଇଗଲ। ଆକ୍ଚୁଆଲିରେ ପୋଖରୀ ଭିତରେ କୌଣସି ବି ବିଷାକ୍ତ ସାପ ନାହିଁ। ପୋଖରୀ ଭିତରେ ଯେଉଁ ସାପ ଗୁଡ଼ିକ ଅଛି, ସେଗୁଡ଼ିକ କାମୁଡ଼ିଲେ କିଛି ବିଷ ହେବ ନାହିଁ। ତଥାପି ଯେହେତୁ ତୁମ ମନ ଏହା ମାନି ନେଇଛି ଯେ ସାପ ଗୁଡ଼ିକ ବିଷାକ୍ତ, ସେଥିପାଇଁ ତୁମେ ସେଠାରେ ମୂର୍ଚ୍ଛିତ ହେଇଗଲ। ଏହା ଗୋଟେ ତୁମକୁ ଶିକ୍ଷା ଯେ ମନର କଥା ସବୁବେଳେ ଶୁଣ ନାହିଁ, ଯେଉଁଟା ସତ ସେଟାକୁ ବିଚାର କର, ଯେଉଁଟା ଠିକ୍ ତାହା ତୁମେ କରିଚାଲ। ସବୁବେଳେ ଯଦି ମନ କଥା ଶୁଣିବ, ତାହେଲେ ତାହା ଅଭ୍ୟାସରେ ପରିଣତ ହେଇଯିବ, ଜୀବନରେ ତୁମେ ବହୁତ କଷ୍ଟ ପାଇବ। ସେଥିପାଇଁ ସବୁବେଳେ ବିଚାର କର ଯେ କେଉଁଟା ଉଚିତ, କେଉଁଟା ଅନୁଚିତ, ଯେଉଁଟା ଉଚିତ ସେଇଟା କରିଚାଲ। ତ ସାଙ୍ଗମାନେ, ଏହି ଯେଉଁ ଗପ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଦେଖ, ଜୀବନ ତ ବିତି ଚାଲିଛି, ବିତି ଚାଲିଥିବ। ସବୁବେଳେ ମୁଁ ତୁମକୁ କହିଛି, ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ସମୟ ସହିତ ଆମକୁ ଚାଲିବାକୁ ପଡ଼ିଥାଏ। ତୁମେ ଯଦି ବସି ରହିବ, ତାହେଲେ ବି ସମୟ ପଳାଇବ। ତୁମେ ଯଦି କାମ କରିବ, ତାହେଲେ ବି ସମୟ ପଳାଇବ। ଭଗବାନ ସମସ୍ତଙ୍କୁ ଦିନରେ 24 ଘଣ୍ଟା ଦେଇଛନ୍ତି। ତାହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ସେଇ 24 ଘଣ୍ଟାକୁ କିପରି ଭାବରେ ବ୍ୟବହାର କରୁଛନ୍ତି। ଜଣେ ଧନୀ ଲୋକ 24 ଘଣ୍ଟାକୁ କେବଳ 5ରୁ 6 ଘଣ୍ଟା ଶୋଇ ବାକି ତକ ଘଣ୍ଟା ସେ ନିଜ କାମରେ ଲଗାଉଛି। ଜଣେ ଗରିବ ଲୋକ ସେ କ'ଣ କରୁଛି?
ସେ ଟୋଟାଲି ନିଜର ସମୟକୁ ବର୍ବାଦ କରୁଛି। କଥାରେ ଅଛି, କିଛି ଲୋକ କୁହନ୍ତି ନା ଯେ ତୁମେ ବହୁତ ଧନୀ, ମୁଁ ବହୁତ ଗରିବ। ଆରେ, ଯିଏ ଗରିବ ନା, ସେ ଖାଲି ଖାଲି ଗରିବ ହେଇନାହିଁ। ସେ ତା ଜୀବନରେ ଅଧିକ ଶୋଇଥିବ, ଅଧିକ ବୁଲିଥିବ, ଅଧିକ ପିଇଥିବ, ଅଧିକ ଜାଗା ଦେଖିବାକୁ ମେଳା ପର୍ବପର୍ବାଣୀକୁ ଯାଇଥିବ, ସେଥିପାଇଁ ସେ ଆଜି ଗରିବ। ସେ ଯଦି ତା ସମୟରେ ଯେଉଁ ଏହିସବୁ କାର୍ଯ୍ୟ କରିବା ପରିବର୍ତ୍ତେ ଯଦି କର୍ମ କରି ଚାଲିଥାନ୍ତା, ତାହେଲେ ସେ ଆଜି ଗରିବ ନଥାନ୍ତା। ତ ସାଙ୍ଗମାନେ, ମୁଁ ତୁମମାନଙ୍କୁ ଗୋଟାଏ କଥା କହୁଛି ଯେ ମିଛ ମୋହମାୟା ପଛରେ ନ ପଡ଼ି, ଯେଉଁ ଆଜିକାଲିର ଲଭ୍ ଜମାନା ଚାଲିଛି ଭାଇ, ତୁମ ପାଖରେ ଯଦି ପଇସା ନ ରହିବ ନା, ସେଇ ଲଭ୍ ମଧ୍ୟ ତୁମକୁ ଛାଡ଼ି ଚାଲିଯିବ। ତ ଲଭ୍ର ନିଶା ନ କରି ଟଙ୍କା ଉପାର୍ଜନ କରିବ କେମିତି, କାମର ନିଶା କର। କାମ ନିଶା ଯଦି କରିଚାଲିବ ନା, କାମ ତୁମକୁ ଜୀବନରେ ସଫଳତା ଦେବ, ବହୁତ କିଛି ଦେବ। ସେଥିପାଇଁ ଗୋଟାଏ ନିବେଦନ ରହିଲା ଯେ କାମର ନିଶା କରିଚାଲ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବ, ଯେଉଁଦ୍ୱାରା କି ୟୁଟ୍ୟୁବ୍ ଅନ୍ୟ 10 ଜଣକୁ ଏହି ଭିଡ଼ିଓଟି ରେକମେଣ୍ଡ କରିବ। ବିଦାୟ ଦିଅନ୍ତୁ, ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ।